Welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଚାପ୍ଟର ଆମେ ଡିସ୍କସନ କରିବା, ଚାପ୍ଟର ତ ମୁଁ କହିବିନି ପିଲାମାନେ, ସମାନ୍ତର ରେଖା ବିଷୟରେ। କାହିଁକି ନା ଯେତେବେଳେ ମୁଁ ଅନୁଶୀଳନୀ 2A ତମର ଜ୍ୟାମିତିର ବୃତ୍ତ ଡିସ୍କସନ କରୁଥିଲି ବା ରେକର୍ଡିଂ କରୁଥିଲି, ସେ ସମୟରେ ସମାନ୍ତର ରେଖା ଉପରେ ବିଶେଷ ଧାରଣା ରହିବା ନିହାତି ଭାବରେ ଆବଶ୍ୟକତା ବୋଲି ମୋର ମନେ ହେଲା। ସେଥିପାଇଁ ତମ ପାଇଁ ଗୋଟେ ଛୋଟ ଭିଡ଼ିଓ କରିଦଉଛି, ଯେମିତିକି ସମାନ୍ତର ରେଖା ବିଷୟରେ ତମେ ଟିକେ ଧାରଣା ପାଇପାରିବ। ସମାନ୍ତର ରେଖାରେ କରେସ୍ପଣ୍ଡିଂ ଆଙ୍ଗେଲ କ'ଣ ବା ଅନୁପୂରକ କ'ଣ କ'ଣ, ଏକାନ୍ତର କ'ଣ କ'ଣ, ଟିକେ ଆମେ ଜାଣିଦେବା। ଓକେ, ପ୍ରଥମେ ଜାଣିବା ପିଲାମାନେ, ସମାନ୍ତର ରେଖା କ'ଣ। ପିଲାମାନେ, ଅଲରେଡି ମୁଁ ଜ୍ୟାମିତିର 2A ର ତମର ଯେତିକି ବି ଭିଡ଼ିଓସ୍ ଅଛି ବା ଚାପ୍ଟର୍ସ ଅଛି, କୋଶ୍ଚିନ୍ସ ଗୁଡ଼ିକ ଅଛି, ମୁଁ ତାକୁ ଫିନିଶ କରିସାରିଲିଣି। ମାତ୍ର ଆଉ ଗୋଟେ ଦୁଇ ଦିନ ଭିତରେ ତମକୁ ତାର ସମସ୍ତ ଭିଡ଼ିଓ ମିଳିଯିବ ଏବଂ ତାର ଲିଙ୍କ ମୁଁ ତଳେ ଦେଇଦଉଛି। ସେଇଥିରେ ତମେ କ୍ଲିକ୍ କରିକି ସେଇଠି ଯଦି ଅପଡେଟ୍ ହେଇଥିବ, ତମେ ମିଳିଯିବ ସେ ଭିଡ଼ିଓ। ଓକେ, ଦେଖ ପିଲା, ସମାନ୍ତର ରେଖା କ'ଣ ପ୍ରଥମ କଥା ବୁଝିବା। ଦୁଇଟି ସରଳ ରେଖା, ଦେଖ ପିଲାମାନେ, ଦୁଇଟି ସରଳ ରେଖା ଯଦି ଏଇଭଳି ଭାବରେ ଅଛନ୍ତି, ତାହେଲେ ଆମେ ତାକୁ ଦେଖ, ଇଆଡ଼େ ଯଦି ବର୍ଦ୍ଧିତ କରିବା ବା ଏପଟେ ବର୍ଦ୍ଧିତ କରିବା ବା ଏପଟେ ବର୍ଦ୍ଧିତ, ଯେହେତୁ ସରଳ ରେଖା ଇଏ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ ହବ। କିନ୍ତୁ ଏମିତି କୌଣସି ବି ଜାଗା ନଥିବ ଯୋଉ ଜାଗାରେ କି ଏମାନେ କଣ ହେବେ, ପରସ୍ପରକୁ ଛେଦ କରିବେ। ତାହେଲେ ସେଇଭଳି ରେଖା ଦ୍ୱୟକୁ ଆମେ ସମାନ୍ତର ରେଖା ବୋଲି କହିଥାଉ। ଓକେ, ତମର ଯେମିତି ରହିଲା କଣ ପିଲାମାନେ, ତମ ସ୍କେଲ ରହିଲା, ସ୍କେଲର ଦୁଇ ଧାର ହଉଛି ମଧ୍ୟ ଗୋଟେ ସମାନ୍ତର ରେଖା। ଓକେ, ତ ସମାନ୍ତର ରେଖା ବୁଝିଲ। ଦେଖ, ମନେକର ଇଏ ହଉଛି L1 ସରଳ ରେଖା, ଇଏ ହଉଛି L2 ଏବଂ ଏହାର ଛେଦକକୁ ନେଇଯିବ, ମନେକର T1 ଛେଦକ ଆମେ ନେଇଯିବା। ତ ପିଲାମାନେ, ଆକ୍ଚୁଆଲି ପ୍ରୋବ୍ଲେମ କଣ ହଉଥିଲା, ତମେ ମୋ ଫ୍ୟାମିଲି ଭଳିଆ, ତ ମୁଁ ତମକୁ କହିପାରେ କଣ ପ୍ରୋବ୍ଲେମ ହଉଥିଲା। ଯେତେବେଳେ ମୁଁ ରେକର୍ଡିଂ କରୁଥିଲି, ତମେ ଯେତେବେଳେ ରେକର୍ଡିଂଟା ଦେଖିବ, କ୍ଲାସେସ୍ ସବୁ ଆଟେଣ୍ଡ କରିବ ବା ଦେଖିବ, ସେତେବେଳେ ତମେ ଦେଖିବ ଯେ ମୁଁ କେତେଟା ଇଂଲିଶ ଟର୍ମ ୟୁଜ କରିଦେଇଛି, ଯୋଉଠିକି ଦେଖ ପିଲାମାନେ, ଯେମିତିକି interior angle. Okay, interior angle କ'ଣ, ତାପରେ ଏକ୍ସଟେରିୟର ଏଙ୍ଗେଲ କ'ଣ। ଏକ୍ଜାକ୍ଟ କ'ଣ ପ୍ରୋବ୍ଲେମ ହଉଛି ପିଲାମାନେ, ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ବି ପଢଉଛି, ଇଂଲିଶ ମିଡ଼ିୟମ ପିଲାମାନଙ୍କୁ ପଢଉଛି, ତ ଥରେ ଥରେ କ'ଣ ହୁଏ, ଓଡ଼ିଆ ମିଡ଼ିୟମ ଯୋଉ ଟର୍ମ ଯାକ, ଶବ୍ଦ ଗୁଡ଼ିକ ଇଂଲିଶରେ ମନେ ପଡ଼େ କିନ୍ତୁ ଓଡ଼ିଆରେ ମନେ ପଡ଼େନି। ତମର ବି ପ୍ରୋବ୍ଲେମ ହବ। ତମେ ଯେତେବେଳେ କଲେଜ ଯିବ, 5-7 ବର୍ଷ କଲେଜରେ ସ୍ପେଣ୍ଡ କରିବ, ତ ସେତେବେଳେ ଦେଖିବ ତମ ଓଡ଼ିଆ ଶବ୍ଦ ଗୁଡ଼ିକ ଭୁଲିବା ଷ୍ଟାର୍ଟ କରିଯିବ। ତ ଏମିତି ହବା କଥା ନୁହଁ, କିନ୍ତୁ ହୁଏ। ତ ସେଥିପାଇଁ ବହୁତ କ୍ଷମା ମାଗୁଛି। ଦେଖ, ଇଣ୍ଟେରିୟର ଏଙ୍ଗେଲ ହଉଛି ପିଲାମାନେ, ଦେଖ, ଇଣ୍ଟେରିୟର ଅର୍ଥାତ ବୋଧେ ଅନ୍ତଃ କୋଣ। ଓକେ, ଭାବ ପିଲାମାନେ, ଇଣ୍ଟେରିୟର ଅର୍ଥାତ ଯୋଉଟା ଭିତରେ ଅଛି। କଣ କଣ ଭିତରେ ଅଛି? 4, 3, 5, 6। ଓକେ, ଏଙ୍ଗେଲ 4, ଏଙ୍ଗେଲ 3, ଏଙ୍ଗେଲ 5 ଏବଂ ଏଙ୍ଗେଲ 6, ଇଏ ହଉଛି ଅନ୍ତଃ କୋଣ। ଏକ୍ସଟେରିୟର ଏଙ୍ଗେଲ ମାନେ ଭାବିଦିଅ ପିଲାମାନେ ବାହ୍ୟ କୋଣ। ଏକ୍ଜାକ୍ଟ ଟର୍ମ ତ ମୁଁ ଏପର୍ଯ୍ୟନ୍ତ ବି କହିପାରୁନି। ବାହ୍ୟ କୋଣ, ବାହ୍ୟ କୋଣ କଣ ଅଛି ପିଲାମାନେ? 1287, 1287। ଓକେ ପିଲାମାନେ, ଇଣ୍ଟେରିୟର ଏଙ୍ଗେଲ, ଏକ୍ସଟେରିୟର ଏଙ୍ଗେଲ କହିଲେ ବୁଝ ପିଲାମାନେ, ଇଣ୍ଟେରିୟର ଅର୍ଥାତ ଏ ଭିତରଟା, ଏକ୍ସଟେରିୟର ହଉଛି ଏ ବାହାର। ଓକେ, ତାପରେ ଆସିଲା ପିଲାମାନେ କରେସ୍ପଣ୍ଡିଂ ଏଙ୍ଗେଲ। ଓକେ, ତ କରେସ୍ପଣ୍ଡିଂ ଏଙ୍ଗେଲ ମାନେ କଣ? କରେସ୍ପଣ୍ଡିଂ ଏଙ୍ଗେଲ ଅର୍ଥ ଦେଖ ପିଲାମାନେ, କରେସ୍ପଣ୍ଡିଂ ଏଙ୍ଗେଲ ହଉଛି ଯେତେବେଳେ ଦିଟା ଆମର ସମାନ୍ତର ରେଖା ଥାଏ ଏବଂ ଗୋଟେ ଛେଦକ ତାକୁ ଛେଦ କରେ, ତ କରେସ୍ପଣ୍ଡିଂ ଏଙ୍ଗେଲ ହଉଛି ପିଲାମାନେ, ଦେଖ ମୁଁ କହିଦଉଛି, angle 1 is equal to angle 5 ହବ, angle 1 is equal to angle 5 ହବ। ଏସବୁ ପ୍ରପର୍ଟିଜ ମନେ ରଖ ପିଲାମାନେ, ଦୁଇ ଅନୁଶୀଳନୀ 2 ରେ ତମର କାମ ଆସିବ। Angle 1 equal angle 5 ହବ, ସେଇଭଳି ଭାବରେ angle 4 equal to angle 8 ହବ, ସେଇଭଳି ଭାବରେ angle 2 equal to angle 6 ହବ ଏବଂ angle 3 is equal to angle 7 ହବ। ଇଏ ହଉଛି କରେସ୍ପଣ୍ଡିଂ ଏଙ୍ଗେଲ। ବୋଧେ ୟାକୁ ଓଡ଼ିଆରେ କୁହାଯାଏ ଅନୁରୂପ କୋଣ। ତ ଯୋଉ ପିଲାମାନେ କ୍ଲିୟରଲି ଟିକେ ଜାଣିଛ, ତ କମେଣ୍ଟ ବକ୍ସରେ ମତେ ଜଣେଇ ଦିଅ ଯେ କରେସ୍ପଣ୍ଡିଂ ମୁଁ ଠିକ ଲେଖିଛି ନା ନାହିଁ। ତଥାପି ତମେ ଗୋଟେ ଲିଷ୍ଟ କରିଦିଅ, କମେଣ୍ଟ ସେକ୍ସନରେ ତାକୁ କମେଣ୍ଟ କର, ଯେମିତିକି ଅନ୍ୟ ପିଲାମାନେ ବି ବେନିଫିଟେଡ ହେଇପାରିବେ। Okay, angle 3 equal to angle 7। Okay, ତାପରେ ଆସିଲା ଆମର internal exterior, sorry, internal, okay, alternative interior, okay, ଟିକେ alternative interior angle, interior angle, alternative interior angle କୁ ଦେଖ। ଅଲ୍ଟରନେଟିଭ ଇଣ୍ଟେରିୟର ଏଙ୍ଗେଲ କଣ? ଇଣ୍ଟେରିୟର ଏଙ୍ଗେଲ କଣ ପିଲାମାନେ? 4, 3, 5, 6। ଅଲ୍ଟରନେଟିଭ ଇଣ୍ଟେରିୟର ଅର୍ଥାତ 4 is equal to 6 ହବ, 3 is equal to 5 ହବ। ତ angle 4 is equal to angle 6 ହବ ଏବଂ angle 3 is equal to angle 5 ହବ। ଆକୁ କୁହାଯାଏ ଅନ୍ତଃ ଏକାନ୍ତର କୋଣ, ଏମିତି ବି କହିପାରିବ। ଓକେ, ତ ମୁଁ ଲେଖିଦଉଛି ଆକୁ କେବଳ ଏକାନ୍ତର କୋଣ। ଓକେ, ଇଏ ସମାନ ହବ। ପିଲାମାନେ ଜାଣିଥାଅ କାହା ସହିତ କିଏ ସମାନ ହଉଛି, କଣ ସମାନ ହଉଛି। ତାପରେ ଆସିଲା ଅଲ୍ଟରନେଟିଭ ଲେଖନି, alternate exterior angle, alternate ଏକ୍ସଟେରିୟର ଆଙ୍ଗେଲ। ପିଲାମାନେ, ଏକ୍ସଟେରିୟର କୋଉଟା କୋଉଟା ଅଛି? 1, 2, 7, 8। ତ ଅଲ୍ଟରନେଟ୍ କରିଥାଉ, 1 is equal to 7, angle 1 is equal to angle 7 ଏବଂ angle 2 is equal to angle 8। ପିଲାମାନେ ଜାଣିଥାଅ ସମାନ୍ତର ରେଖା ଭିତରେ କ'ଣ କ'ଣ ପ୍ରପର୍ଟିସ୍ ଅଛି, କ'ଣ କ'ଣ ଧର୍ମ ଅଛି। Angle 1 equal to angle 7, angle 2 equal to angle 8। ତାପରେ ଆଉ କେତେଟା ପ୍ରପର୍ଟି ମନେ ରଖିବ ପିଲାମାନେ। ଯଦି ଛେଦକର ଏକ ପାର୍ଶ୍ୱରେ ଦୁଇଟି ଅଛି, ଯେମିତିକି ଆଙ୍ଗେଲ 4, ଆଙ୍ଗେଲ 5 ଅଛି, ତ ଏମାନଙ୍କର ସମଷ୍ଟି ସବୁବେଳେ 180 ଡିଗ୍ରୀ ହବ। ସେଭଳି ଭାବରେ angle 3 is equal angle 6, ଏମାନେ ମଧ୍ୟ 180 ଡିଗ୍ରୀ ହବ। ଏସବୁ କହିବାର ସେଭଳି ଭାବରେ ଆମେ ଏମିତି ବି ଲେଖିପାରିବା। ଇଏ ଆସିଲା first, second, third, fourth, fifth point, ଇଏ ସିକ୍ସଥ ପଏଣ୍ଟ, ଇଏ ସେଭେନ୍ଥ ପଏଣ୍ଟ। ସେଭେନ୍ଥ ପଏଣ୍ଟ ହେଉଛି angle 1 is equal to angle 1 plus angle 8 is equal to 180 degree ହବ। ସେଇଭଳି ଭାବରେ angle 2 plus angle 7 is equal to 180 degree ହବ। ଏସବୁ କରି କହିବାର କାରଣ ହେଉଛି, ଯେତେବେଳେ ଆମେ ଅନୁଶୀଳନୀ 2A ପଢ଼ିବା, ସମାନ୍ତର ଉପରେ ବହୁତ କ୍ୱେଶ୍ଚିନ୍ ଅଛି, ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ ସମାନ୍ତର ଉପରେ ଅଛି। ତ ଏସବୁ ଧର୍ମ ଗୁଡ଼ିକ ଜାଣି ରଖ। ଆଉ ପିଲାମାନେ, ମାତ୍ର 2 ଦିନ ଭିତରେ ତମକୁ ଅନୁଶୀଳନୀ 2A ର ମିଳିଯିବ। ଲିଙ୍କ ଏଇ ଭିଡ଼ିଓର ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଓକେ, ସେଇଠି ମଧ୍ୟ କ୍ଲିକ୍ କରି ତମେ ପାଇଯିବ। ଫାଇନ୍, ଏତିକି ଜିନିଷ ତମକୁ କହିବାର ଥିଲା। ହଁ ପିଲାମାନେ, ଏସବୁ କହିବାର ଆଉ ଗୋଟେ କାରଣ ହେଉଛି, ଦେଖ, ମନେକର କହିଲା ଯେ L1 ଏବଂ L2 ଆମକୁ ସମାନ୍ତର ପ୍ରମାଣ କରିବାର ଅଛି, ତମେ ଆମେ ବହୁତ ଉପାୟରେ କରିପାରିବା। ଯଦି angle 4 is equal angle 6 ହେଉଛି ବା angle 3 is equal angle 5 ହେଉଛି, ତାହେଲେ ଆମେ କହିପାରିବା ସମାନ୍ତର। କିମ୍ବା angle 3 is equal angle 6 ଯଦି 180 ଡିଗ୍ରୀ ହେଲା, ତାପରେ ବି ଆମେ କହିପାରିବା ଯେ L1 equal L2 ସମାନ୍ତର ହେବ। ତ ଏ ଭିଡ଼ିଓକୁ ବହୁତ ସର୍ଟ ଭିଡ଼ିଓ, କେବଳ ତମକୁ ଗୋଟେ କ୍ୱିକ୍ ଅପଡେଟ୍, ଯୋଉଟାକି ଅନୁଶୀଳନୀ 2A ପାଇଁ ତମକୁ ହେଲ୍ପଫୁଲ୍ ହବ। ଓକେ, ସୋ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, କମେଣ୍ଟ କର ଏବଂ ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କରିଦିଅ। ଆଉ 2 ଦିନ ଭିତରେ ତମକୁ ୟାର ଅନୁଶୀଳନୀ 2A ର ସମସ୍ତ ଚାପ୍ଟର ଲିଙ୍କ ମିଳିଯିବ ଡେସ୍କ୍ରିପସନ ବକ୍ସରେ। So thank you so much for watching this video. Take care and bye bye.